ଗୋଟେ ଏକ୍ସପୋରେ ଆପଣ ଆଠଟା ଏକ୍ସପୋର ମଜା ନେଇପାରିବେ। ଆଉ ଏଥିରେ around 500 to 600 stalls ଅଛି ଆପ୍ରକ୍ସ। ଆଣ୍ଡ ଆପଣଙ୍କୁ ଏଠି ସବୁ କାଇଣ୍ଡର ଷ୍ଟଲ୍ସ ମିଳିବେ ଆପଣଙ୍କୁ, ରିଅଲ୍ ଏଷ୍ଟେଟ୍ଠୁ ନେଇକି, ITଠୁ ନେଇକି, ହେଲ୍ଥଠୁ ନେଇକି, ଏଜୁକେସନ୍ ହେଲେ, ଲାଇଫ୍ ଷ୍ଟାଇଲ୍ସ ହେଲା, ଆଉ ଫୁଡ଼୍ ଜୋନ୍ ଅଛି ଆମର, ଯେଉଁଟାକି ୱାଣ୍ଡରଫୁଲ୍ ଫୁଡ଼୍ ଆଇଟମ୍ସ ରହିବ ଆପଣଙ୍କ ଖାଇବା ପିଇବା ପାଇଁ। ମାନେ ଏବେ ଯେହେତୁ ସମର୍ ଭ୍ୟାକେସନ୍ ଚାଲିଛି, ଯେଉଁମାନେ ବାହାରକୁ ପଳେଇଲେ ତ ବହୁତ ଭଲ ବୁଲିବାଲିକି ଆସିବେ, ବଟ୍ ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଏକ୍ସଟ୍ରିମଲି ଆମ୍ୟୁଜମେଣ୍ଟ ରହିବ, କାହିଁକିନା ଆପଣ ଖାଲି ଏଠି ଆସିକି କିଣିବେନି, along with that you will have culturals program every evening। ଆମର କଲଚରାଲ୍ ପ୍ରୋଗ୍ରାମ୍ ରହିବ, ଯେଉଁଟାକି ଆପଣ ଇଭିନିଂରେ ଏନ୍ଜୟ କରିପାରିବେ ଆରାମସେ। ତାପରେ ଆପଣଙ୍କୁ ଏଠି, I can say this is a very beautiful place। ତା'ର ବ୍ୟୁଟିଫାଇ ଆପଣଙ୍କୁ ବହୁତ ସୁନ୍ଦର, ମାନେ ଯେହେତୁ ଏଇଟା ଏତେ ସୁନ୍ଦର ହେଇଛି କି ଆପଣଙ୍କୁ ଏଠି ଖାଲି ବୁଲିଲେ ବି ବହୁତ ଭଲ ଲାଗିବ। ତା ସହିତ ଆମେ ବିଭିନ୍ନ ଫୁଡ଼୍ ଆଇଟମ୍ ବି ଆଣିଛୁ, ଯେଉଁଟା ଆପଣ ଖାଇକି ବହୁତ ମଜା ଏନ୍ଜୟ କରିବେ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି ଆମର ଏଇ ବିଜନେସ୍ କାର୍ନିଭାଲକୁ, ଯେଉଁଟାକି ହେଉଛି ଗ୍ଲୋବାଲ୍ ବିଜିନେସ୍ କାର୍ନିଭାଲ୍-2023। ନିଶ୍ଚିନ୍ତ, ବିନା ଓଡ଼ିଶାର ନେଇକି ଆମେ କ'ଣ ଓଡ଼ିଆ ଲୋକ ଓଡ଼ିଶାର କିଛି କରିପାରିବା କି? ତ ନିଶ୍ଚିନ୍ତ ଓଡ଼ିଶାର, ଯେହେତୁ ମୁଁ କହିଲି ରିଅଲ୍ ଇଷ୍ଟେଟ୍ ବାଲା ଯେଉଁମାନେ ଅଛନ୍ତି, ଆମର ତ ସବୁ ଓଡ଼ିଶା ଲୋକ ହିଁ ଅଛନ୍ତି। ତ ଆମର ଏଇ ବିଜନେସ୍ କାର୍ନିଭାଲର ମେନ୍ ଇଣ୍ଟେନସନ୍ ହେଉଛି ଯେଉଁଟା ଭୁବନେଶ୍ୱରର ଆମର ଲାଇକ୍ ଡିଫରେଣ୍ଟ ଜିନିଷକୁ ଆଣିକି ଭୁବନେଶ୍ୱରକୁ, ଭୁବନେଶ୍ୱର ଲୋକଙ୍କ ପାଇଁକା ଆଣିବା, ଯେଉଁଟାକି ଭୁବନେଶ୍ୱର ଲୋକ ୟା ଓଡ଼ିଶା ଲୋକ ତା'ର ଫାଇଦା ଉଠାଇ ପାରିବେ।
ବିଶେଷ ଭାବରେ ଯେଉଁ ଗୁପ୍ତା ତରଫରୁ, ତାଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନିଆହେଇଛି, ଏହାଦ୍ୱାରା ଆହୁରି ବିଜନେସକୁ ପ୍ରୋତ୍ସାହନ ମିଳିବ। ଏବଂ ଏଇଟା ଖାଲି ଆମ ଦେଶର ନୁହେଁ, ବିଦେଶରୁ ବି ଆସିଛନ୍ତି। ତାଙ୍କର ବିଭିନ୍ନ ସାମଗ୍ରୀକୁ ଆଣିକି ଏଠି ଆମ ଲୋକାଲ୍ ବିଜନେସମ୍ୟାନ୍ ମାନେ ବି ଜାଣିପାରିବେ କ'ଣ ଅନ୍ୟ ସାମଗ୍ରୀ ରହିଛି ବିଭିନ୍ନ ଦେଶରେ, ରାଜ୍ୟରେ। ତ ନିଶ୍ଚୟ ପ୍ରୋତ୍ସାହନ ମିଳିବ ବିଜନେସକୁ। ଏବଂ ବିଶେଷ ଭାବରେ ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ଯେଉଁ ମାହୋଲଟା ତିଆରି କରିଛନ୍ତି ଓଡ଼ିଶାରେ। ଏବଂ ଆଜି ସମୟ ଥିଲା ଲୋକ ଏତେ ବିଜନେସକୁ ଆସିବା ପାଇଁ, ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଓଡ଼ିଶାରେ ଯେତିକି ସମ୍ମାନ ମିଳିବା କଥା ମିଳୁନଥିଲା। ଏଇନା ଖାଲି ଦେଶରେ ଓଡ଼ିଶା ନମ୍ବର 2 ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ଭାବରେ ଉଭା ହେଇଛି।
ଠାରୁ ଗ୍ଲୋବାଲ୍ ବିଜିନେସ କାର୍ନିଭାଲ୍-2023 ଆରମ୍ଭ ହେଉଛି ଆଉ ଏହା 29th ପର୍ଯ୍ୟନ୍ତ ଚାଲିବ। ଏବଂ ଏଇଠି B2B and B2C ବିଜନେସ୍ର ଗୋଟେ ପ୍ଲାଟଫର୍ମ ଏଇଟା ହେଇଛି, ବହୁତ ସୁନ୍ଦର କଥା। ଆଉ ଭୁବନେଶ୍ୱରକୁ ଚୁଜ୍ କରିଥିବାରୁ ଭେନ୍ୟୁ ଭାବରେ ମୁଁ ପୁରାପୁରି ସମସ୍ତ ଅର୍ଗାନାଇଜର ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ଯେ ଯେଉଁମାନେ ସବୁ ଏଣ୍ଟରପ୍ରେନ୍ୟୁର ଅଛନ୍ତି ତାଙ୍କୁ ଆଇଡ଼ିଆ ଏକ୍ସଚେଞ୍ଜ କରିବାର, ଟ୍ୟାଲେଣ୍ଟ ଏକ୍ସଚେଞ୍ଜ କରିବାର, ଟେକ୍ନୋଲୋଜି ଏକ୍ସଚେଞ୍ଜ କରିବାର ସୁବିଧା ରହିବ। ଏବଂ ତା ଛଡ଼ା ଯେଉଁମାନେ ସବୁ ଏଣ୍ଟରପ୍ରେନ୍ୟୁର ରହିଛନ୍ତି ତାଙ୍କ ପ୍ରଡ଼କ୍ଟ ଏଠି ସେ ଏକ୍ଜିବିଟ୍ କରିବେ, ସେଲ୍ କରିବେ ଆଉ ଏଠି କେହି ଇଣ୍ଟରମିଡ଼ିଆରୀ ରହିବେ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତେଣୁ ଏଇଭଳି କାର୍ନିଭାଲ ଆହୁରି ଆଗକୁ ହଉ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ଏଇଟା ଗୋଟେ ବହୁତ ବଡ଼ ମାନେ ଷ୍ଟ୍ରେନ୍ଥ ଯୋଗାଇବ।